ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଖାଜା ବା ଫେଣି। ଯେଉଁ ପୁରୀ ଜଗନ୍ନାଥ ମନ୍ଦିରରେ ଖାଜା ବା ଫେଣି ପୂଜା କରାଯାଏ, ସେସବୁ କେମିତି ବନାନ୍ତି, ଆମେ ଆଜି ଘରେ ବନେଇବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ମୋ ଚ୍ୟାନେଲର ନାଁ ହେଉଛି ଆଲୋକ ଲାଇଫ୍ ଷ୍ଟାଇଲ୍ ଇନ୍ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଗଜା ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଥିରେ ମୁଁ 200 ଗ୍ରାମ ମଇଦା ନେଇଛି। ଏଇଥିରେ ମୁଁ କିଛି ଅଏଲ୍ ନେଇଛି ବ୍ୟାଟର ତିଆରି କରିବା ପାଇଁ। ଆ ବଦଳରେ ଆପଣ ଘିଅରେ ବି ବ୍ୟାଟର ତିଆରି କରିପାରିବେ। କିଛି ଘିଅ ନେଇଛି, କିଛି ଲୁଣ ନେଇଛି। ଗୋଟେ ବାଉଲଟେ ମୁଁ ନେଇଛି, ଏସବୁକୁ ଚକଟିବା ପାଇଁ ମୋତେ ସୁବିଧା ହେବ। ତ ଆପଣ ଯେକୌଣସି ପାତ୍ରରେ ବି ଚକଟି ପାରିବେ। ତ ମୁଁ ମଇଦାକୁ ଢାଳି ଦେଉଛି, କିଛି ଲୁଣ ପକାଉଛି। ଏଇଠି ଦେଖନ୍ତୁ, ମୁଁ କିଛି ଘିଅ ପକାଉଛି। ଏଇଠି ମୁଁ 3 ଚାମଚ ଘିଅ ପକାଇବି, ବେଶୀ ଘିଅ ପକାଇବିନି। ବେଶୀ ଘିଅ ପକାଇଲେ ଗଜା ସ୍ମୁଥ୍ ହେଇଯିବ, ତ ସେଥିପାଇଁ ମୁଁ 3 ଚାମଚ ଘିଅ ପକାଉଛି। ତ ଏସବୁକୁ ମୁଁ ହାତରେ ଭଲ ଭାବରେ ମିଶାଇ ଦେଉଛି। ଯେମିତି ହାତରେ ଏମିତି ଧରିଲେ ମୁଠା ପରି ଏମିତି ଦେଖନ୍ତୁ, ଏମିତି ହେଇଯାଉଥିବ। ତ ଭଲ ଭାବରେ ମିଶିଗଲାଣି। ତ ମୁଁ ଟିକେ ଟିକେ ପାଣି ଦେଇକି ଚକଟି ଦେଉଛି। ବେଶୀ ଗାଢ଼ା କରିବେନି କି ବେଶୀ ହାର୍ଡ଼ କରିବେନି। ଦେଖନ୍ତୁ, ଏମିତି ଅଟା do ପରି କରିବେ। ତ ଦେଖନ୍ତୁ, ପୁରା ସ୍ମୁଥ୍ ହେଇଗଲାଣି। ତଥାପି ଆଉ ଟିକେ ମୁଁ ଭଲ ଭାବରେ ୟାକୁ ଚକଟି ଦେଉଛି। ତ ଆକୁ ମୁଁ 10-15 ମିନିଟ୍ ଯାଏଁ ଏମିତି ଘୋଡ଼େଇ ଦେଉଛି। ତ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ସସ୍ପେନ୍ ବସାଉଛି। ସେଥିରେ 1 କପ୍ ଚିନି ପକାଉଛି। ତ 1 କପ୍ ଚିନି ପକାଉଛି, ତ 1 କପ୍ ପାଣି ପକାଉଛି। ଗଜା ବାସ୍ନା ଆସିବା ପାଇଁ ମୁଁ ଏଇଠି 3ଟି ଅଳେଇଚକୁ ଛେଚିକି ପକାଉଛି। ଆପଣ ୟା ବଦଳରେ ଗୁଜୁରାତି ଗୁଣ୍ଡକୁ ବି ପକାଇ ପାରିବେ। ଦେଖନ୍ତୁ, ଏମିତି ବେଶୀ କୁଟିବେନି, ଦରଦରା ଏମିତି କୁଟିକି ପକାଇବେ। ତ ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏମିତି 5-10 ମିନିଟ୍ ଭଲ ଭାବରେ ୟାକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଚିନି ଶିରା ଭଲ ଭାବରେ ଫୁଟି ଆସିଲାଣି। ତ ଚିନି ଶିରାର କ୍ୱାଣ୍ଟିଟି ସମାନ ରହିବା ପାଇଁ ଏଇଠି ମୁଁ ଲେମ୍ବୁ ଫାଳେ ଚିପୁଡ଼ିକି ପକାଉଛି। ତ ଭଲ ଭାବରେ ୟାକୁ ମୁଁ ମିଶାଇ ଦେଉଛି। ତ ଦେଖନ୍ତୁ, ଚିନି ଶିରା ପୁରା ବହଳିଆ ହେଇ ଆସିଲାଣି। ତ ମୁଁ ତାକୁ ହାତରେ ଟିକେ ଏମିତି ଚେକ୍ କରିନେଉଛି। ତ ଦେଖନ୍ତୁ, ଏବେ ବି ହେଇନି। ତ ମୁଁ ଆକୁ 1 ମିନିଟ୍ ଏମିତି ଫୁଟେଇବାକୁ ଛାଡ଼ି ଦେଉଛି। ତ 1 ମିନିଟ୍ ଏବେ ହେଇଗଲାଣି। ପୁଣି ମୁଁ ତାକୁ ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ପୁରା ହାତରେ ଚିପକିକି ଏମିତି ଲାଗୁଛି, ତାମାନେ ଏଇଟା ପରଫେକ୍ଟ ହେଇଗଲାଣି।
ତ ମୁଁ ଗ୍ୟାସ୍କୁ ବନ୍ଦ କରିକି ଗୋଟେ ସାଇଡ଼ରେ ରଖିଦେଉଛି। ଫେଣି ବନେଇବା ପାଇଁ ଏଇଠି ଗୋଟେ ପେଷ୍ଟ ବନେଇବା। ପେଷ୍ଟ ଲଗେଇଲେ ଫେଣି ଖୋଲି ଖୋଲି ହୋଇଥାଏ, ଗଜା ବି ଭଲ କ୍ରିସ୍ପି ବନିଥାଏ। ଏଇଠି ଦେଖନ୍ତୁ, ପେଷ୍ଟ ବନେଇବା ପାଇଁ ମୁଁ ଅଏଲ୍ ନେଇଛି, ଆପଣ ୟା ବଦଳରେ ଘିଅ ବି ନେଇପାରିବେ। ଏଇଠି ଦେଖନ୍ତୁ, ପେଷ୍ଟ ବନେଇବାକୁ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି, ଆପଣ ୟା ବଦଳରେ ଚାଉଳ ଗୁଣ୍ଡ କିମ୍ବା ମଇଦା ବି ନେଇପାରିବେ। ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ନେଲେ ଗଜା ଭଲ କ୍ରିସ୍ପି ବନିଥାଏ। ଆପଣ ଚେଷ୍ଟା କରିବେ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ନେବାକୁ, ଯଦି ନଥିବ ତାହେଲେ ମଇଦା ବି ନେଲେ ଚଳିବ। କର୍ଣ୍ଣଫ୍ଲୋର୍ ଆଉ ଅଏଲକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଟିକେ ପାଣିଆ ହେଇଯାଇଛି, ତ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଉଛି। ତ ଆକୁ ମୁଁ ଭଲ ଭାବରେ ପୁଣି ଗୋଳେଇ ନେଉଛି। ତ ଏବେ ପରଫେକ୍ଟ ହେଇଗଲା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ଭଲ ଭାବରେ କର୍ଣ୍ଣଫ୍ଲୋର୍ ଆଉ ଅଏଲରେ ଗୋଟେ ପେଷ୍ଟ ବନିକି ରେଡ଼ି ହେଇଗଲା। ତ ଆକୁ ମୁଁ ଗୋଟେ ସାଇଡ଼ରେ ରଖିଦେଉଛି। ତ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ତଥାପି ମୁଁ ଆଉ ଟିକେ ଆକୁ ଭଲ ଭାବରେ ଚକୁଡ଼ି ଦେଉଛି। ଦେଖନ୍ତୁ, ଭଲ ଭାବରେ ସ୍ମୁଥ୍ ହେଇଗଲା। ତ ମୁଁ ଆକୁ ଛୋଟ ଛୋଟ ରୁଟି ଗୁଳା ପରି ଗୋଲ ଗୋଲ କରିଦେଉଛି। ଦେଖନ୍ତୁ, ଏଇ ପ୍ରୋସେସରେ ମୁଁ ସବୁଗୁଡ଼ିକୁ ଗୋଲ ଗୋଲ କରିଦେଉଛି। ଦେଖନ୍ତୁ, ଟୋଟାଲ 8ଟା ହେଲା। ତ ମୁଁ ଆକୁ ବେଲି ନେଉଛି। ଆପଣ ଆକୁ ମଇଦା ଟିକେ ପକାଇକି ପୁରା ଗୋଲ ଆଉ ପତଳା କରିକି ଏମିତି ବେଲଣା ପଟାରେ ଏମିତି ନହେଲେ ଫ୍ଲାଟ୍ରେ ବି ପକାଇକି ବେଲି ପାରିବେ। ୟାକୁ ଆପଣ ଯେତିକି ପତଳା କରିକି ବେଲିବେ, କ୍ରିସ୍ପି ଆଉ ଟେଷ୍ଟି ଲାଗିବ। ଆପଣ ଆକୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ଏମିତି ଗୋଲ କରିକି ପତଳା କରିକି ଏମିତି ବେଲି ନେବେ। ଦେଖନ୍ତୁ, ମୁଁ ଗୋଟେ ବେଲି ସାରିଲିଣି, କେତେ ପତଳା ହେଇଛି ଦେଖନ୍ତୁ। ୟାକୁ ମୁଁ ଥାଳିରେ ରଖିଦେଉଛି। ତ ମୁଁ ଆଉ ଗୋଟେ ବେଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ସେମିତି ଗୋଲ ଆଉ ପତଳା କରିକି ବେଲି ନେଉଛି। ଦେଖନ୍ତୁ, ପତଳା ଆଉ ଗୋଲ କରିକି ଭଲ ଭାବରେ ଆଉ ଗୋଟେ ବେଲି ଦେଲି।
ତ ମୁଁ ଏଇ ପ୍ରୋସେସରେ ସବୁଗୁଡ଼ିକୁ ବେଲି ଦେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଏମିତି ଭଲ ଭାବରେ ବେଲିଦେଲି। ତ ଏପଟେ ସାଇଡ଼ରେ ରଖିଦେଉଛି। ତ ଏଇ ବେଲଣା ଉପରେ ଗୋଟେ ଆଣିକି ଏମିତି ରଖୁଛି। ତ ରୁଟିକୁ ମୁଁ ଭଲ ଭାବରେ ଏମିତି କେୟାରଫୁଲି ରଖିଦେଉଛି। ତ ବନେଇକି ରଖିଥିବା କର୍ଣ୍ଣଫ୍ଲୋର୍ ପେଷ୍ଟକୁ ସ୍ପୁନରେ ଟିକେ ଟିକେ ଏମିତି ପକାଉଛି ଚାରିପଟକୁ। ତ ମୁଁ ବ୍ରସରେ ଏମିତି ଚାରିପଟେ ଭଲ ଭାବରେ ଲଗେଇ ଦେଉଛି। ଏମିତି ଚାରିପଟେ ଭଲ ଭାବରେ ଲଗେଇଲେ ତାର ସବୁ ଭଲ ଭାବରେ ଲେୟାର ଆସିଥାଏ, କ୍ରିସ୍ପି ବି ହେଇଥାଏ। ତ ଏମିତି ଚାରିପଟକୁ ଭଲ ଭାବରେ ତାକୁ ଲଗେଇଦେବା। ତ ବନେଇକି ରଖିଥିବା ଆଉ ଗୋଟେ ରୁଟି ଆଣିକି ତାପରେ ଏମିତି ମୁଁ ପକାଇ ଦେଉଛି। ତ ଏପଟ ସେପଟ ହେଇଗଲା। ତ ମୁଁ ତାକୁ ପୁଣି ବାହାର କରିକି ପୁଣି ଆଉଥରେ ତାର ସେପ୍ରେ ଭଲ ଭାବରେ ପକାଇ ଦେଉଛି। ଆପଣ ଏମିତି ଭଲ ଭାବରେ ତାର ସମାନରେ ଭଲ ଭାବରେ ପକାଇବେ। ତା ଉପରେ ପୁଣି ମୁଁ ବ୍ୟାଟରକୁ ଟିକେ ପକାଇ ଦେଉଛି। ତ ସେଇ ପ୍ରୋସେସରେ ମୁଁ ବ୍ରସରେ ଚାରିପଟକୁ ଭଲ ଭାବରେ ଲଗେଇ ଦେଉଛି। ତ ପୁଣି ଆଉ ଗୋଟେ ରୁଟି ଆଣିକି ତାପରେ ପକାଇ ଦେଉଛି। ତ ତାପରେ ପୁଣି ଟିକେ ବ୍ୟାଟର ପକାଇ ଦେଉଛି। ବ୍ରସରେ ଏମିତି ଚାରିପଟେ ଭଲ ଭାବରେ ଲଗେଇ ଦେଉଛି। ତ ତାପରେ ପୁଣି ଆଉ ଗୋଟେ ରୁଟି ଆଣିକି ପକାଇ ଦେଉଛି। ପୁଣି ମୁଁ ଆଉ ଟିକେ ବ୍ୟାଟରକୁ ଏମିତି ତାପରେ ଟିକେ ପକାଇ ଦେଉଛି। ତ ବ୍ରସରେ ଚାରିପଟେ ଏମିତି ଭଲ ଭାବରେ ଲଗେଇ ଦେଉଛି। ତ ମୁଁ ଟୋଟାଲ 8ଟା ବନେଇଥିଲି, ତ ମୁଁ ସେଥିପାଇଁ 4ଟା ଲେଖା ନେଇକି ଏମିତି ବନେଇବି। ତ ଟୋଟାଲ ମୁଁ 4ଟା ଲେଖା ନେଇକି ଏମିତି ବନେଇବି, ବେଶୀ ରଖିକି ନେବିନି। ଦେଖନ୍ତୁ, 4ଟା ନେଇଛି। ତ ଏମିତି ତାପରେ ଏମିତି 4ଟା ନେଇଛି। ଏମିତି ପକାଇଲେ ଭଲ ଭାବରେ ଲେୟାର ଆସିଥାଏ, ତ ସେଥିପାଇଁ ମୁଁ ଏମିତି 4ଟା ପକାଇକି ନେଇଛି। ତାପରେ ଦେଖନ୍ତୁ, ଏମିତି ଗୋଟେ ସାଇଡ଼ରୁ ଏମିତି ଧୀରେ ଧୀରେ ତାକୁ ଗୋଲ କରିନେବେ। ପୁରା ଟାଇଟ୍ କରି ଏମିତି ପୁରା ସିଲ୍ କରିନେବେ, ଯେମିତି ମଝିରେ ଫାଙ୍କା ରହିବନି। ମଝିରେ ଯଦି ଫାଙ୍କା ରହିବ, ଭଲସେ ଲେୟାର ଆସିବନି, ଛାଣିଲା ବେଳେ ପୁରା ଖୋଲିଯିବ। ତ ସେଥିପାଇଁ ଏମିତି ପୁରା କେୟାରଫୁଲି ଚାପି ଚାପି ଏମିତି ରୋଲ୍ କରି ନେବେ।
ତ ଏଇଠି ଦେଖନ୍ତୁ, ପୁରା ସାଇଡ଼ରେ ଟିକେ ଏମିତି ବାହାରି ପଡ଼ିଛି। ତ ମୁଁ ସେଇଥିରେ ଟିକେ ପାଣି ଦେଇକି ଏମିତି ଲଗେଇ ଦେଉଛି, ନହେଲେ ଛାଣିଲା ବେଳେ ସେଇଟା ବାହାରି ପଡ଼ିବ। ତାକୁ ମୁଁ ଏପଟ ସେପଟ କରିକି ଏମିତି ଗୋଲ ଗୋଲ କରିଦେଉଛି, ଯେମିତି ଭଲ ଭାବରେ ଚିପକି ଯିବ। ତ ଦୁଇ ସାଇଡ଼ରୁ ମୁଁ ତାକୁ କାଟିକି ବାହାର କରିକି ରଖିଦେଉଛି ସାଇଡ଼ରେ। ତ 1 ଇଞ୍ଚ ଲେଖା ମୁଁ ତାକୁ ଛାଡ଼ିକି କାଟି ଦେଉଛି। ଆପଣ ଯେଉଁ ଅନୁସାରେ ଗଜା ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ କାଟି ନେବେ। ତ ଦେଖନ୍ତୁ କେମିତି ଭଲ ଭାବରେ ଲେୟାର ସବୁ ପଡ଼ିଛି। ତ ଏସବୁକୁ ମୁଁ ରଖିଦେଉଛି ପ୍ଲେଟ୍ରେ। ତ ପୁଣି ଆଉ ଗୋଟେ ରୁଟି ଆଣିକି ସେଇ ପ୍ରୋସେସରେ ମୁଁ ସବୁକୁ ବନେଇ ଦେଉଛି। ପୁଣି ମୁଁ କର୍ଣ୍ଣଫ୍ଲୋର୍ ପେଷ୍ଟକୁ ତା ଉପରେ ଏମିତି ଟିକେ ପକାଇ ଦେଉଛି। ବ୍ରସରେ ଏମିତି ଭଲ ଭାବରେ ଚାରିପଟେ ଲଗେଇ ଦେଉଛି। ବନେଇକି ରଖିଥିବା ଆଉ ଗୋଟେ ରୁଟିକୁ ଆଣିକି ତା ଉପରେ ପକାଇ ଦେଉଛି। ତ ସେଇ ପ୍ରୋସେସରେ ମୁଁ ସବୁଗୁଡ଼ିକୁ ଏମିତି ପକାଇଦେଲି। ତ ଦେଖନ୍ତୁ, ପୁଣି ଦୁଇ ସାଇଡ଼ରୁ ଏମିତି ବାହାର କରିକି ରଖିଦେଉଛି। ତ 1 ଇଞ୍ଚ ଲେଖା ଛାଡ଼ିକି ମୁଁ ପୁଣି କାଟି ଦେଉଛି। ତ ଦେଖନ୍ତୁ କେତେ ଭଲ ଭାବରେ ଲେୟାର ପଡ଼ିଛି। ଦେଖନ୍ତୁ, ଆପଣ ଏମିତି ହିଁ ବନେଇବେ। କେତେ ସେଟ୍ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଫାଷ୍ଟ ଗୋଟେ ମୁଁ ଏମିତି ପକେଇକି ହାତରେ ଦବେଇ ଦେଉଛି। ବେଶୀ ଜୋରରେ ଦବେଇବେନି, ହାଲକା ଭାବରେ ଏମିତି ଦବେଇ ଦେଉଛି। ତ ମୁଁ ବେଲଣା କାଠିରେ ଏମିତି ଦୁଇ ସାଇଡ଼ରୁ ଏମିତି ହାଲକା ଭାବରେ ବେଲି ଦେଉଛି। ଦେଖନ୍ତୁ, ମଝିରେ ପୁରା ହାଲକା ଭାବରେ କରିଛି, ଦୁଇ ସାଇଡ଼ରୁ ଏମିତି ଭଲ ଭାବରେ ବେଲି ଦେଲି। ଦେଖନ୍ତୁ, ତ ପୁଣି ଆଉ ଗୋଟେ ସେଇ ପ୍ରୋସେସରେ ମୁଁ ବେଲି ନେଉଛି। ତ ହାତରେ ଟିକେ ଏମିତି ହାଲକା ଭାବରେ ଦବେଇ ଦେଉଛି। ତ ବେଲଣାରେ ବି ଦୁଇ ସାଇଡ଼ରୁ ଏମିତି ହାଲକା ଭାବରେ ବେଲି ନେଉଛି। ମଝିରୁ ଟୋଟାଲି ବେଶୀ ପ୍ରେସ୍ କରିକି ଏମିତି ବେଲିବେନି। ଦେଖନ୍ତୁ କେତେ ସୁନ୍ଦର ଲେୟାର ବି ଦେଖାଯାଉଛି। ତ ଆଉ ଗୋଟେ ମୁଁ ପୁଣି ସେମିତି ଦବେଇ ଦେଉଛି ହାତରେ। ତ ପୁରା ହାଲକା ଭାବରେ ଏମିତି ବେଲି ନେବା। ଦେଖନ୍ତୁ, ଦୁଇ ସାଇଡ଼ରୁ ବେଲି ନେଉଛି। ଆପଣ ଏଇ ପ୍ରୋସେସରେ ହିଁ ବେଲି ନେବେ। ଯଦି ପ୍ରେସ୍ କରିକି ଏମିତି ବେଲିବେ, ତାର ସବୁ ଯେଉଁ ଲେୟାର ଗୁଡ଼ିକ ଛାଣିଲା ବେଳେ ଉପରକୁ ଉଠିକି ବାହାରିବନି। ତ ମୁଁ ଏଇ ପ୍ରୋସେସରେ ସବୁ ଗୁଡ଼ିକୁ ବନେଇ ଦେଇଛି। ଦେଖନ୍ତୁ, ତ ଦେଖନ୍ତୁ, ସବୁ ଫେଣି ଗୁଡ଼ିକ ମୁଁ ଭଲ ଭାବରେ ବେଲି ଦେଇଛି। ତ ଏସବୁକୁ ଚାଲନ୍ତୁ ଛାଣି ନେବା। ତ ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଉଛି। କଡ଼େଇ ବସେଇକି ମୁଁ ସେଥିରେ କିଛି ତେଲ ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଅନ୍ କରିଛି। ଫେଣିକୁ ଛାଣିବା ପାଇଁ ଲୋ ଫ୍ଲେମ୍ରେ ଛାଣିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିବେନି। ହାଇ ଫ୍ଲେମ୍ରେ ଛାଣିଲେ ବାହାରୁ ପୋଡ଼ିଯାଏ, ଭିତରୁ କଞ୍ଚା ରହିଯାଏ। ତେଲ ଟିକେ ଗରମ ହେଇଗଲାଣି, ତ ମୁଁ ଫେଣିକୁ ପକାଇ ନେଉଛି। ଫେଣି ଗୁଡ଼ିକୁ ଏମିତି ଛାଡ଼ି ଛାଡ଼ି ପକାଇବେ। ଲଗେଇ ଲଗେଇ ପକାଇଲେ ତାର ସବୁ ଲେୟାର ଗୁଡ଼ିକ ବାହାରିବନି। ତ ମୁଁ ଏଇଠି ଟୋଟାଲ 5ଟା ପକାଉଛି। ଦେଖନ୍ତୁ, ମୁଁ ପୁରା ଛାଡ଼ି ଛାଡ଼ି ପକାଇଛି। ଏମିତି ଛାଡ଼ି ଛାଡ଼ି ପକାଇଲେ ତାର ସବୁ ଲେୟାର ଗୁଡ଼ିକ ବାହାରି ପଡ଼ିବ। ଦେଖନ୍ତୁ, ଏବେ ଫୁଲିବାକୁ ଲାଗିଲାଣି, ତାର ସବୁ ବବଲ ଗୁଡ଼ିକ ଫୁଟିକି ବାହାରିଲାଣି। ଦେଖନ୍ତୁ, ପୁରା ତାର ସବୁ ଲେୟାର ଗୁଡ଼ିକ ଧୀରେ ଧୀରେ ବାହାରିଲାଣି। ତ ମୁଁ ତାକୁ କେୟାରଫୁଲି ଟିକେ ଓଲଟେଇ ଦେଉଛି। ଆପଣ ଯଦି ଟାଇମ୍ ଦେଇକି ଲୋ ଫ୍ଲେମ୍ରେ ଫେଣିକୁ ଛାଣିବେ, ଭଲସେ ଲେୟାର ଆସିବ, କ୍ରିସ୍ପି ବି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ପୁରା ଭଲ ଭାବରେ ଲେୟାର ଉପରକୁ ଉଠିକି ବାହାରିଲାଣି। ଦେଖନ୍ତୁ, ଦେଖନ୍ତୁ, ପୁରା କେତେ ଭଲ ଭାବରେ ଲେୟାର ସବୁ ଉପରକୁ ଉଠିକି ବାହାରିଛି। ଦେଖନ୍ତୁ, ପୁରା ଖିଲା ଖିଲା ହେଇକି ବାହାରିଛି। ଦେଖନ୍ତୁ, କେତେ ଭଲ ଭାବରେ ଫେଣି ପୁରା ଲେୟାର ପଡ଼ିଛି। ଦେଖନ୍ତୁ, ଏବେ ପାଖାପାଖି 8-10 ମିନିଟ୍ ହେଇଗଲାଣି। ତ କେତେ ଭଲ ଭାବରେ ସବୁ ଲେୟାର ପଡ଼ିଛି ଦେଖନ୍ତୁ। ତ ଦେଖନ୍ତୁ, ଏବେ 12-14 ମିନିଟ୍ ହେଇଗଲାଣି ଏବେ। ତ କେତେ ଭଲ ଭାବରେ ଫେଣି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ଏସବୁକୁ ମୁଁ ବାହାର କରିଦେଉଛି। ଏବେ ଦେଖନ୍ତୁ, ଫେଣି ବନେଇଲେ ଟିକେ ଟାଇମ୍ ଲାଗିଥାଏ। ଆପଣ ଯଦି ଟାଇମ୍ ଦେଇକି ବନେଇବେ, ଭଲସେ ଏମିତି ଲେୟାର ପଡ଼ିବ, କ୍ରିସ୍ପି ବି ବନିକି ରେଡ଼ି ହେବ। ଦେଖନ୍ତୁ, କେତେ ଭଲ ଭାବରେ ଲେୟାର ପଡ଼ିଛି। ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ଆଉ ସବୁ ଫେଣି ଗୁଡ଼ିକୁ ଛାଣି ନେଉଛି। ତେଲ ଯଦି ଗରମ ଥିବ, ଗ୍ୟାସ୍କୁ ବନ୍ଦ କରିକି ତେଲକୁ ଟିକେ ଥଣ୍ଡା କରିକି ଛାଣି ନେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ବିଲକୁଲ ଲୋ ଫ୍ଲେମ୍ରେ ହିଁ ଛାଣି ନେବେ।
ତ ଦେଖନ୍ତୁ, ପୁରା ଉପରକୁ ଫୁଲିକି ବାହାରିଲାଣି। ତ ତାକୁ ମୁଁ ପୁଣି ଓଲଟେଇ ଦେଉଛି କେୟାରଫୁଲି। ତ ଦେଖନ୍ତୁ, ଉପରକୁ କେମିତି ଉଠିକି ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେୟାର ପଡ଼ିଛି ଦେଖନ୍ତୁ। ତ ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି, ତ ପାଖାପାଖି ହେଇ ଆସିଲାଣି। ତ ମୁଁ ତାକୁ ଓଲଟେଇ ଦେଉଛି। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏସବୁକୁ ମୁଁ ବାହାର କରିଦେଉଛି। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଲେୟାର ପଡ଼ିଛି। ଦେଖନ୍ତୁ, 200 ଗ୍ରାମ ମଇଦାରେ ଟୋଟାଲ 12ଟା ହେଲା। ତ ଏସବୁକୁ ମୁଁ ବନେଇକି ରଖିଥିବା ଚିନି ଶିରାରେ ପକେଇ ବାହାର କରିଦେଉଛି। ମୁଁ ଏଇଠି ସାଙ୍ଗେ ସାଙ୍ଗେ ପକେଇକି ବାହାର କରିଦେଉଛି। ବେଶୀ ମିଠା ପସନ୍ଦ ନାହିଁ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ 4-5 ମିନିଟ୍ ଏମିତି ପକେଇକି ରଖିବେ, ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏଇଠି ଦେଖନ୍ତୁ, ଚିନି ଶିରା ଟିକେ ଉଷୁମ ଅଛି, ତ ସେଥିପାଇଁ ମୁଁ ତାକୁ ପକେଇ ନେଲି। ଆପଣଙ୍କର ଚିନି ଶିରା ଯଦି ଥଣ୍ଡା ହେଇଯାଇଥାଏ, ଗ୍ୟାସରେ ଟିକେ ଗରମ କରିକି ଆପଣ ପକେଇ ନେବେ। ତ ସେଇ ପ୍ରୋସେସରେ ସବୁଗୁଡ଼ିକୁ ମୁଁ ପକେଇ ବାହାର କରିଦେଉଛି। ଚିନି ଶିରା ଯଦି ଆପଣଙ୍କର ବଳିବ, ତାହେଲେ ସେଇଥିରେ କିଛି ଖଟା ବନେଇଦେବେ, ନହେଲେ ଚିନି ଶିରାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବେ। ନେକ୍ସଟ ଥର ମିଠା ବନେଇଲା ବେଳେ ଆପଣ ୟୁଜ୍ କରିବେ। ଦେଖନ୍ତୁ, କେତେ ଭଲ ଭାବରେ ଲେୟାର ପଡ଼ିକି ଫେଣି ଆମର ରେଡ଼ି ହେଇଗଲା, ଏକଦମ ମାର୍କେଟ ପରି। ଦେଖନ୍ତୁ, ମାର୍କେଟରୁ ତ ଆହୁରି ବଢ଼ିଆ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଲେୟାର ପଡ଼ିକି ପରଫେକ୍ଟ ହେଇଛି। ଦେଖନ୍ତୁ, ସବୁଗୁଡ଼ିକ ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚୟ ବନାନ୍ତୁ। ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ମୁଁ ଗୋଟେ ଆପଣଙ୍କୁ ଦେଖାଉଛି ଭାଙ୍ଗିକି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଭଲ ଭାବରେ ହେଇଛି, ପରଫେକ୍ଟ ହେଇଛି। ଦେଖନ୍ତୁ, କେତେ କ୍ଲିଅର ପୁରା ଲେୟାର ସବୁ ବାହାରି ପଡ଼ୁଛି। ଦେଖନ୍ତୁ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ।
ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.